ଏବେ ମୁଁ ଆଜି ଯାଉଛି ହାପିର ବର୍ଥଡ଼େ ଗିଫ୍ଟ କିଣିବା ପାଇଁ। ତ ମୁଁ ଆଜି ବ୍ଲଗ୍ କରୁଛି। ତେବେ ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କେଉଁଠୁ କ'ଣ କ'ଣ ଆଣୁଛି ତା ପାଇଁ, ସ୍ପେଶିଆଲି ତା ବର୍ଥଡ଼େ ଗିଫ୍ଟ। ତେବେ ଏବେ ଆମେ ଆସି ପହଞ୍ଚିଛୁ ମାର୍କେଟରେ, ଯେମିତିକି କ୍ଲିପ୍ଠୁ ଆରମ୍ଭ କରି ଛୋଟ ମୋଟ ଜିନିଷ କ'ଣ ନେବାର ଅଛି। ତେବେ ଚାଲନ୍ତୁ ଯିବା, ଏବେ ଆମର ସପିଂଟା ଷ୍ଟାର୍ଟ କରିବା। ବାକି ରହିଲା ଗିଫ୍ଟ କ'ଣ ନେଉଛି ମୁଁ ଦେଖେଇବିନି, ସେଇଟା ଆପଣ ଗିଫ୍ଟ ଅନବକ୍ସିଂ କଲାବେଳେ ଦେଖିବେ। ତେବେ ଯଦି ବି ଆପଣମାନେ ଭାବୁଛନ୍ତି ମୁଁ ଏଠି ଫ୍ଲାୱାର୍ ପାଇଁ ରହିଛି, ବଟ୍ ମୁଁ ନେବିନି, କାହିଁକିନା ସବୁବେଳେ ପାଇଁ ଫ୍ଲାୱାର୍ ଆଉ ଡ୍ରେସ୍ ଦେଇକି ବର୍ଥଡ଼େ ଭଲ ଲାଗୁନି। ଏଥର ଗୋଟେ ଅଲଗା କିଛି ଦେବା। ଏବେ ତ ସରିଗଲା ସପିଂ ସବୁ, ସେଗୁଡ଼ା ତ ଦେଖେଇବିନି ମୁଁ। ତେବେ ଜଲ୍ଦି ଜଲ୍ଦି ଖାଇଦେଇକି ଘରକୁ ଯିବା, କାହିଁକିନା କାଲି ପାଇଁ ବି ପ୍ରିପେୟାର ହେବାକୁ ପଡ଼ିବ ତା ବର୍ଥଡ଼େ ପାଇଁ। ତେବେ ଚାଲନ୍ତୁ ଯିବା। ମୁଁ ଆଜି ଖାଉଛି ଏଠି ମୋ ଫେଭରାଇଟ୍ ବିରିୟାନୀ। ଏତକ ଜଲ୍ଦି ଜଲ୍ଦି ଖାଇଦେଇକି ଘରକୁ ଯିବା।
ଏମିତି ଗୋଟେ ଉଠା।
କଣ ଅପରିଷ୍କାର ନୁହେଁ କି?
ତୁ ଶାଢୀ ପିନ୍ଧିକି ଆସିଲେ ଉଠେଇବୁ ଭଲସେ।
Thank you.
ତୁ ଆଜି ମତେ କନ୍ଦେଇକି ହିଁ ରହିବୁ।
ନଖିଲା ଠାରୁ ଆଇଲା, ନଖିଲା ଫୁଟିନି ଫୁଟିନି ଛିଣ୍ଡେନି ଆଇଲା।
ହଉ, ମାନେ କଣ, ମାନେ କେତେ କଣ ଆଣିକି ମତେ ଦେଲାଣି ଆଜି କହି ଦିନ କହିର କଥା ନାହିଁ। ଏତେ ଡେରି କଲୁ, ଏତେ ଜିନିଷ ପତ୍ର କଣ ଆଣିକି ଆସିଛୁ?
ଆକୁ ଆଣିବୁ ମାନେ ଖାଇ ଖାଇକା ବି ବଳିବ। ମୁଁ ଖାଇ ଖାଇକା ବଳିଲା ଭଳି ଆଣିଛି।
ଆରେ ହଁ, ଠିକ କଥା।
କହିଲେ ଏମିତି ବାଗରେ ଖାଇଲେ ସରିବନି। ମୁଁ ଖାଇ ପୁରା ସାରିଲି। ମୁଁ ମାନେ କାହାର ସ୍ପେଶାଲି ବର୍ଥଡେ ହେଲେ ମୁଁ ଏମିତି ପୁରା ହଇରାଣ ହେଇଯାଏ।
କୁସୁମିତ ହଉ।
ଟୁନୁ ଏଥର।
Your next fantasy. You made my day so wonderful. Wow. You made my feelings ain't living be your next fantasy. Follow me to infinity, your heart set us free. The story isn't be your next fantasy.
Guys, welcome to my channel. ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲସ୍କାଲ ସୃଷ୍ଟିକୁ। ତେବେ ଫାଇନାଲି ଆଜି ହେଉଛି ହାପିର ବର୍ଥଡେ। ଆପଣମାନେ ଯେଉଁ ସବୁ ଡେକୋରେସନ୍ ଦେଖୁଛନ୍ତି, ତାକୁ ଆମେ କରିଛୁ ମିଶିକି। ସ୍ପେସିଆଲି କ୍ରେଡ଼ିଟ୍ ଯାଉଛି ଅପାକୁ, କାହିଁକିନା ସେ ସବୁ ଏଗୁଡ଼ାକ ସବୁ ସେଟିଂ କରିଛି, ବେଲୁନ୍ ଗୁଡ଼ାକ। ତେବେ ମୁଁ ଆଜି ବ୍ଲଗ୍ କରୁଛି। ତେବେ ଚାଲନ୍ତୁ ଯିବା, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ପାରିବେ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଯିବା, ଡେରି ନକରି ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା।
Rage on that beat, going crazy.
ଯାଉଛନ୍ତି ବାର୍ଥଡେ ଡ୍ରେସ୍, ବାର୍ଥଡେ ଗେଟଅପ୍ରେ।
ଆଙ୍କୁ କ୍ଷୀରି ଦେଇଥାନ୍ତି।
ଦିଅ।
ପିଲେ, ପାଟି କର, ନିଜ
Do you want to dance?
ମିଠା।
ଦେଖି, ଏଇଟା ଏଇଠି ଥାଉ।
ଆଉ କେତେ ଜଣ? ହଁ, ଚାଲ। ଆଉ ଛୋଟ ପିଲା, ଖାଅ ଖାଅ।
କିଏ ନେଇନ? ସମସ୍ତେ ଖାଇଲ? ତତେ କଣ ଦିଆହବ? ତଣ୍ଟି ଦରଜ ହେଇଯାଇଛି।
ଯା, ଖାଉ ଦିଟା।
ଶ୍ରାବଣୀ, କ୍ଷୀରି ଆଉ
ନେ।
ସାନ ବୋଉ ଆସ, ଆସ।
ଧରି ଥୋଇଦେ, ମୁଁ ମଇନା ପାଇଁ ଆଣୁଛି। ବୁଚୁ, ତୁ ଖାଇଲୁନି?
ରୂପା, କ୍ଷୀରି ଭଲ ହେଇଛି?
ବୁନୁ, ତମେ ଭିଡିଓ କର, ଯାଅ।
ଶ୍ରାବଣୀ, ଭଲ ହେଇଛି?
ତ ମାମା।
ମଇନା, କ୍ଷୀରି କେମିତି ହେଇଛି?
ଇଏ କଣ ପିଇ ସାରିକି ପୁରା ସଫା। ଉଠ ଧନ, ଏଠି ନୁହଁ, ସେପଟକୁ ଯାଅ, ସେପଟକୁ ଯାଅ।
ଏଇଠି ଖାଇ ଦେଇକି ଯାଅ। ପୁଅ ଉଠି ଯା।
ପିଇସାଙ୍କୁ ଦିଆହବ। ପୁଅ ଚାଲ, ପୁଅ ଚାଲ, ସେ ଭିତରକୁ ଚାଲ, ଭିତରକୁ ଚାଲ, ତମେ ରେକର୍ଡିଂ କରିବ।
ଇଏ ଖାଲି ଯାଉଛି ଆଉ।
ଚାଲ, ତା ପୁଅକୁ
ଆରେ ଚାଲ ଭିତରକୁ। ଗୁଡୁ, ଗୁଡୁ, ଆସ ଏଠିକି।
ରହ ରହ ରହ।
ହାପି, ତୋ ବର୍ଥଡେର ଆରେଞ୍ଜମେଣ୍ଟଟା ତୋତେ କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା। ମାନେ ମୁଁ ସରପ୍ରାଇଜ, ମୁଁ କେବେ ଭାବିନଥିଲି ତମେ ଏମିତି ମତେ ସରପ୍ରାଇଜ ଦବ।
ଆମେ କହୁନା ରାତିରେ ଗୋଟେ ବଢିଆ ପ୍ଲାନ୍।
ଏବେ ହେଲା ଗିଫ୍ଟର ସମୟ। ମମି ଏବେ ଆଖି ବନ୍ଦ କରିଛନ୍ତି ତାର। ଆଣେ, ମାନେ ଦେଖିଦବ ବୋଲି ଖଟ ତଳେ ପୁରି ଯାଇଛି ଗିଫ୍ଟ।
ମୁଁ ଓଳେଇଲା ବେଳେ ତ କାଇଁ ପାଇଲିନି କି ଦେଖିପାରିଲିନି।
ଦେଖୁନ, ସେ ଗୋଡ଼ ଥୋଇଦେଲା।
ମୁଁ ଜାଣିନି, ଠାକୁରଙ୍କ ଫଟୋ ତଳେ ତଳେ।
ଇଏ ହଉଛି ଛୁଆମାନଙ୍କର ଗିଫ୍ଟ।
ଦର୍ଶନ କର। ଆଖି ଖୋଲିବି?
ୟେସ୍, ଆଖି ଖୋଲ। ଇଏ କଣ ପ୍ରଦର୍ଶନୀ?
ନା।
Thank you, thank you. ଭଗବାନ, ସେ ଛୁଆଙ୍କ ଗିଫ୍ଟ ଆଣି ସେ ଯୋଉ ଫୁଲ ଦେଇଛନ୍ତି।
ସେ ଫୁଲ ତୋଡ଼ାଟା ଗୋଟେ।
ଆରେ, ସେ ଫୁଲ ତୋଡ଼ାଟା ବାପାଙ୍କର, ତୋର ନୁହଁ।
ହଉ, ଚଳେ।
ଅଖା କାଇଁ ପକଉଛୁ?
ସେ ପେପର ବାହାରେ ପଡିଛି, ଆଣି ହେଲା।
କେତେ ଗିଫ୍ଟ!
ଏତେ ସବୁ ଗିଫ୍ଟ ପାଇକି ତୋତେ ଆଜି କେମିତି ଲାଗୁଛି? ଛୋଟ ପିଲାଙ୍କ ଗିଫ୍ଟ।
ବହୁତ ଖୁସି ଲାଗୁଛି। ଭଗବାନ, ଏତେ ଗିଫ୍ଟ, ମୁଁ ଭାରି ଖୁସି। ଏ ଗିଫ୍ଟ ଭିତରେ କଣ ଅଛି?
ଖୋଲିଲେ ଜାଣିବୁ କଣ ଅଛି। ସେଥିରେ କଣ ଅଛି ଜାଣିଛୁ? ସେ ସେଥିରୁ ଅଧା ଖାଇଛି ଆଉ ଅଧା ତୋତେ ଦେଇଛି। ସେ ଖୋଲିକି ଦେଖିଲୁ, ସେ ଅଧା ଖାଇଛି ଆଉ ଅଧା ଦେଇଛି।
ହେ ଭଗବାନ!
ମମି, ଚୁନୁ ଗିଫ୍ଟ ଦେଇଛି।
ଗିଫ୍ଟ ଦେଇଛି, ତା ଦେହରୁ ଅଧା ଖାଇ ଦେଇଛି। ଦେ।
ମୋ ଗୋଟେ।
ଏଇଟା ଚୁନୁର ଗିଫ୍ଟ।
ଏଇଟା ଚୁପିର।
ଏଇଟା କାହାର?
ଚୁନୁର।
ଏଇଟା ବି ଚୁନୁର ଗିଫ୍ଟ। ଚୁନୁ, ଧନ୍ୟବାଦ। ଏଇଟା ବୋଧେ ହେଇଛି।
ଚୁପକି।
ଗୋଲୁ।
ଫୁଲଟା ଦେଇ।
ଏଇଟା କିଏ ଦେଇଛି?
ସିଜ୍ ଗୋଲୁ।
ଗୋଲୁ ଦେଇଛି, ଗୋଲୁ। ଏଇଟା ଦେଇଛନ୍ତି ଆଉ ଏଇଟା ଭାଇ ଦେଇଛନ୍ତି। ତାପରେ ଏ ବୁକେଟା ବାପାଙ୍କୁ ମିଳିଥିଲା।
ମୁଁ ଟିକେ ଧରି ପକେଇଛି।
ମୁଁ ଟିକେ ଧରି ପକେଇଛି ଆଉ ଖୁସିରେ ଭାରି ଖୁସି ଲାଗୁଛି।
ଆଉ ସେ କାଇଁ ତରକାରୀ?
କାଇନି।
ତାପରେ ସ୍ପେଶାଲ କେକ୍ଟା ଗୁଡୁ ଆଣିଥିଲା।
ଗୁଡୁ ଟିକେ ହସ। କେକ୍ ଆରେଞ୍ଜମେଣ୍ଟ ଗୁଡୁ କରିଥିଲା ଆଉ ସବୁ ଆରେଞ୍ଜମେଣ୍ଟ ସବୁ ମିଶିକି କରିଥିଲେ।
ସ୍ପେଶାଲ କ୍ରେଡିଟ୍ ଗୋସ୍ ଟୁ ଅପା।
ଆଉ ଇଏ ମୋ ଜନ୍ମଦିନରେ ମୁଁ ଯେତିକି ଖୁସି ନୁହଁ, ଇଏ ଚୁନୁ ଆମର ସେତିକି ଖୁସି। ସେ ଦେଖିପାରୁଥିବେ ଆପଣ ତାର ଖୁସିଟାକୁ, ଖୁସି ଜାହିର କରୁଛି, ଖୁସି ଜାହିର କରୁଛି। ସେଗୁଡ଼ା ଖାଲି ଉଠେଇକି ମୋ ଉପରକୁ ପକଉଛି।
ବୋଉ ଏବେ ଆମ ସରପ୍ରାଇଜ ଖରାପ କରିଦେଇଛି। ସବୁ କଥା ଗୁଡାକ ହାପିକି କହି ପକେଇଛି ଯେ ଗିଫ୍ଟ ଭିତରେ କଣ ଅଛି।
ପିସା ରୁହ।
ପିସା ଆସ।
ସିଧା ଲୁଚି ଯାଉନି।
ଡ୍ରେସଟା ପିନ୍ଧିବୁ ତାକୁ।
ହବଟି ହେଇକି ଅଛି।
ଡେଙ୍ଗା ହେଇଗଲା ଆହୁରି।
ବାପାରେ।
ସ୍ପେଶାଲି ଡ୍ରେସକୁ ମ୍ୟାଚିଂ କରିକି, ମୋ ଡ୍ରେସକୁ ସ୍ପେଶାଲି ମ୍ୟାଚିଂ କରିକି।
ଏତେ ସବୁ ଜିନିଷ, ମାନେ ମୋ ଯାହା ଯାହା ଦରକାର ଥିଲା ସବୁ ତକ ମିଳିଗଲା।
ଚପଲଟା ଦରକାର ଥିଲା।
ସେଇଟା ବହୁତ ଖୁସି ଏଇ ଜିନିଷ ଦେଖିକି।
ତୁ ଗୋଟେ କାମ
ବେଷ୍ଟ ବର୍ଥଡେ ଏଭର।
ମାନେ ସବୁଠାରୁ ଏଇଟା
ଆଜି ହାପିର ବର୍ଥଡେ ସହିତ ବାପାଙ୍କର ବି ଆଜି ଫେୟାରୱେଲ୍ ଥିଲା ସ୍କୁଲରେ, ମାନେ ରିଟାୟାରମେଣ୍ଟ ନୁହଁ, ଟ୍ରାନ୍ସଫର୍ ହେଇଛି ସେଥିପାଇଁ। ତେବେ ଏଇଟା ଦେଖେଇ ଦେଉଛି। ତା ସହିତ ଏଇଟା ହାପିକି ମିଳିନି, ତା ବାପାଙ୍କର।
Do you want to dance?